ସବୁ ଜିଲ୍ଲାରେ ଗଠନ ହେବ କର୍ମଜୀବୀ ମହିଳା ହଷ୍ଟେଲ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ହଷ୍ଟେଲ ନିର୍ମାଣ ପାଇଁ ବିଭାଗ ପଦକ୍ଷେପ ନେବ ବୋଲି ବିଧାନସଭାର ପ୍ରଶ୍ନକାଳ ଆଲୋଚନା ସମୟରେ ସୂଚନା ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। 35,000 ତଳେ ଦରମା ପାଉଥିବା କର୍ମଜୀବୀ ମହିଳାମାନେ ଏହି ହଷ୍ଟେଲରେ ରହିବେ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରହ୍ମପୁର, ରାୟଗଡ଼ାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଜମି ଚିହ୍ନଟ ସରିଛି ବୋଲି ମନ୍ତ୍ରୀ କହିଛନ୍ତି। ହଷ୍ଟେଲର ପରିଚାଳନା ପାଇଁ ଜିଲ୍ଲାପାଳ କମିଟି ଗଠନ କରିବେ। ଏହି କମିଟି ହଷ୍ଟେଲର ପରିଚାଳନା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ। ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ କରୁଛି। ଆମେ ତାଲିମ ଦେବା ଉପରେ ପ୍ରାଧାନ୍ୟ ଦେଉଛୁ ବୋଲି ପ୍ରଶ୍ନକାଳ ସମୟରେ ଉତ୍ତର ରଖିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ରାଜ୍ୟର 30ଟି ଜିଲ୍ଲାର ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ରାଜ୍ୟର ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ବାଙ୍ଗାଲୋର ପଠାଯିବ। ପ୍ରଥମ ପର୍ଯ୍ୟାୟରେ 24 ତାରିଖରେ ଫାଷ୍ଟ ଫେଜ୍ରେ କିଛି ଶିକ୍ଷକମାନଙ୍କୁ ବାଙ୍ଗାଲୋର ପଠାଯିବା ନେଇ ଗୃହକୁ ଅବଗତ କରାଇଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। ସେହିଭଳି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ସିଇଟି କଲେଜ। ଏହି ଶିକ୍ଷା ଅନୁଷ୍ଠାନରେ ଇଞ୍ଜିନିୟରିଂ ଏବଂ ବିଜ୍ଞାନ ଓ କାରିଗରୀ, ବୈଷୟିକ ଜ୍ଞାନ କୌଶଳ, ସ୍ଥପତି, ମ୍ୟାନେଜମେଣ୍ଟ ଏବଂ ଗବେଷଣା କ୍ଷେତ୍ରରେ ଅଧିକ ସହାୟକ ହେବ।
ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ହଷ୍ଟେଲର ମହିଳାଙ୍କ ନିମନ୍ତେ ଅଧିକ କର୍ମଜୀବୀ ମହିଳା ନିବାସ ପ୍ରତିଷ୍ଠା ପାଇଁ ସରକାର ନିମ୍ନଲିଖିତ ପଦକ୍ଷେପ ନେଇଛନ୍ତି। ନମ୍ବର 1, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁର ଓ ଖୋର୍ଦ୍ଧାଠାରେ 100 ଶଯ୍ୟା ବିଶିଷ୍ଟ କର୍ମଜୀବୀ ମହିଳା ନିବାସ ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ କାର୍ଯ୍ୟକ୍ଷମ ନିମନ୍ତେ ପଦକ୍ଷେପମାନ ନିଆଯାଉଅଛି। ନମ୍ବର 2, ଢେଙ୍କାନାଳ ଓ ସମ୍ବଲପୁରଠାରେ 100 ଶଯ୍ୟା ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ହଷ୍ଟେଲ ନିର୍ମାଣାଧୀନ ଅଛି। ବ୍ରହ୍ମପୁର ଏବଂ ରାୟଗଡ଼ା ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ହଷ୍ଟେଲର ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
ଆମେ ଯେତେବେଳେ ITI ହେଉ କି ଗୋଟେ SDC skill development centre ହେଉ, ଆମେ ତା'ର ଅନୁଧ୍ୟାନ ଆମେ ପୁରା ଟୋଟାଲ ରିସର୍ଚ୍ଚ କଲା ପରେ ଯାଇକିନା ଆମେ ସେଠି କରାଯାଏ। ତ ତା'ର ଏବେ ଯାକେ ପୋଲସରାର ଏବେ ଯାକେ ସେମିତି ପ୍ରସ୍ତାବ ଆସିନି। ସେ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଆମେ ତାକୁ ଅନୁଧ୍ୟାନ କରୁଛୁ। ଯଦି ଆମେ ଦେଖିବୁ ଯେ ସେଠି ITI କରିଲା ଭଳିଆ ପରିସ୍ଥିତି ରହିଛି କି SDC କଲା ଭଳିଆ ପରିସ୍ଥିତି ରହିଛି, ଆମେ ନିଶ୍ଚିତ ଭାବରେ ସେଠି କରିବୁ।